କଣ ସଚିନ ହେବାକୁ ଚାହୁଁଛନ୍ତି ଆଗାମୀ ବିସିସିଆଇ ଅଧ୍ୟକ୍ଷ? କଣ କହିଲେ ଲିଟିଲ ମାଷ୍ଟର? କଣ ସଚିନ ହେବାକୁ ଚାହୁଁଛନ୍ତି ଆଗାମୀ ବିସିସିଆଇ ଅଧ୍ୟକ୍ଷ? ଏହି ପ୍ରଶ୍ନର ନିଜେ ଉତ୍ତର ରଖିଛନ୍ତି କ୍ରିକେଟର ସଚିନ ତେନ୍ଦୁଲକର। ବିସିସିଆଇ ଅଧ୍ୟକ୍ଷ ପଦକୁ ନେଇ ପ୍ରଶ୍ନରେ ସଚିନଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏକ କାର୍ଯ୍ୟକ୍ରମରେ ସଚିନଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କଣ କେବେ ସଚିନ ବିସିସିଆଇ ଅଧ୍ୟକ୍ଷ ହେବାକୁ ଚାହୁଁଛନ୍ତି କି? ଏହାର ଉତ୍ତର ସଚିନ ଅତି ମଜାକିଆ ଢଙ୍ଗରେ ଜବାବ ରଖିଛନ୍ତି। ସେ କହିଛନ୍ତି, ମୁଁ ଦ୍ରୁତ ବୋଲର କରେ ନାହିଁ। ଗୋଟେ ସମୟରେ ଯେତେବେଳେ ସୌରଭ ଗାଙ୍ଗୁଲି ୱିକେଟ୍ ନେଉଥିଲେ, ସେ ଘଣ୍ଟା ପ୍ରତି 140 କିମି ବେଗରେ ବଲ ଫୋପାଡ଼ୁଥିଲେ। ତେବେ ତାଙ୍କୁ ଅଣ୍ଟାରେ ଅସୁବିଧା ଦେଖାଯାଇଥିଲା। ସଚିନ ହସି ହସି କହିଥିଲେ, ମୁଁ 140 କିମି ବେଗରେ ବୋଲିଂ କରେ ନାହିଁ। ହସି ହସି ସେ ଏହି ପ୍ରଶ୍ନକୁ ଟାଳି ଦେଇଥିଲେ। ଦ୍ରୁତ ବୋଲିଂର ଉଦାହରଣ ସେ ଏଥିପାଇଁ ଦେଇଥିଲେ, କାହିଁକି ନା ବର୍ତ୍ତମାନର ସଭାପତି ରୋଜର ବିନି ଜଣେ ଦ୍ରୁତ ବୋଲର ଏବଂ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ଜଣେ ମଧ୍ୟମ ଗତିର ଦ୍ରୁତ ବୋଲର। ତେଣୁ ସେ ଏହାର ମଜାକିଆ ଢଙ୍ଗରେ ଉଦାହରଣ ଦେଇ ଉତ୍ତର ରଖିଥିଲେ।